ଆଇଡିଆ ଭିଡିଓ ଶ୍ରେଣୀ ପ୍ରଥମରୁ ତୃତୀୟ ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକୁ ଆରମ୍ଭ କରିବା। ପୂର୍ବ ସପ୍ତାହର କାଗଜ ଭଙ୍ଗା ୱାର୍କସିଟ୍ ତଥା ପୁଷ୍ଟିକର ଖାଦ୍ୟ କ'ଣ ହେବା ଉଚିତ, ଏହି ଭିଡିଓରୁ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା ୱାର୍କସିଟ୍ଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିର ନାମ ହେଉଛି ନିଜେ କରି ଦେଖିବା। ସବୁ ମାଆମାନଙ୍କୁ ଗୋଲରେ ବସାନ୍ତୁ। ଗୋଟିଏ ଗିନାରେ ଅଳ୍ପ ଚାଉଳ, ହରଡ଼ ଡାଲି ଏବଂ ମସୁର ଡାଲି ଏକାଠି କରନ୍ତୁ। ପ୍ରତ୍ୟେକ ମାଆଙ୍କୁ ଗୋଟିଏ ଗୋଟିଏ ମୁଠା ଏହି ମିଶ୍ରଣ ଦିଅନ୍ତୁ। ଏବେ ପ୍ରତ୍ୟେକ ମାଆଙ୍କୁ ଚାଉଳ, ହରଡ଼ ଡାଲି ଏବଂ ମସୁର ଡାଲିକୁ ଅଲଗା କରିବାର ଅଛି ଏବଂ ଚଟାଣ ଉପରେ ଚକରେ ହାରର ଚିତ୍ର ବନେଇବାର ଅଛି ଏବଂ ଚାଉଳ ଓ ଡାଲି ଗୁଡ଼ିକୁ ରଖି ହାର ସଜେଇବାର ଅଛି। ଚାଲନ୍ତୁ ସବୁ ମାଆମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆମ ଶରୀର ପାଇଁ ପୋଷକ ତତ୍ତ୍ୱର ବହୁତ ଆବଶ୍ୟକତା ରହିଛି। ଏଇ ପୋଷକ ତତ୍ତ୍ୱ ଆମକୁ ମାଇକ୍ରୋଗ୍ରିନ୍ସରେ ମିଳିଥାଏ। ଚାଲନ୍ତୁ ଆମେ ଏହି ଭିଡିଓ ମାଧ୍ୟମରେ ମାଇକ୍ରୋଗ୍ରିନ୍ସ କ'ଣ, ଏହା ଆମ ଖାଦ୍ୟରେ କ'ଣ ପାଇଁ ଜରୁରୀ ଅଟେ ତଥା ଆମ ଶରୀର ପାଇଁ କିପରି ଲାଭଦାୟକ ଅଟେ, ଏହି ଭିଡିଓ ମାଧ୍ୟମରେ ଜାଣିବା। ନମସ୍କାର ସାଥୀମାନେ, ଆଜି ଆମେ ଏହି ଭିଡିଓରେ ମାଇକ୍ରୋଗ୍ରିନ୍ କ'ଣ, ଏହା ଆମ ଖାଦ୍ୟରେ କ'ଣ ପାଇଁ ଜରୁରୀ ଅଟେ ତଥା ଆମ ଶରୀର ପାଇଁ କିପରି ଲାଭଦାୟକ ହୋଇଥାଏ ସେହି ବିଷୟରେ ଜାଣିବା। କୋଭିଡ-19 କାରଣରୁ ଆଜି ସବୁ ଘରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବିଶେଷ ଧ୍ୟାନ ଦିଆଯାଉଛି। ସେଥିପାଇଁ ଆମ ଖାଦ୍ୟରେ କେଉଁ କେଉଁ ଜିନିଷରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ମିଳିପାରିବ ସେହି ବିଷୟରେ ଭାବିବା ଦରକାର। ଏହାର ଗୋଟିଏ ଉତ୍ତର ମାଇକ୍ରୋଗ୍ରିନ୍ ମଧ୍ୟ ଅଟେ। ମାଇକ୍ରୋଗ୍ରିନ୍ ଯାହାକି ଶସ୍ୟ କିମ୍ବା ପନିପରିବା ମଞ୍ଜିକୁ ବୁଣିବାର କିଛି ଦିନ ପରେ ଉତ୍ପନ୍ନ ହେଉଥାଏ। ଏହି ଉତ୍ପନ୍ନ ହେଇଥିବା କଅଁଳିଆ ଡାଳ ଏବଂ ପତ୍ରଗୁଡ଼ିକୁ ଯାହାକୁ ଆମେ ରାନ୍ଧି କିମ୍ବା ବିନା ରାନ୍ଧି ମଧ୍ୟ ଖାଦ୍ୟରେ ବ୍ୟବହାର କରିପାରିବା। ପୋଷଣ ପାଇଁ ସାଧାରଣତଃ ଲୋକମାନେ ଅଙ୍କୁରିତ ଶସ୍ୟ ଖାଇଥାନ୍ତି। ମାଇକ୍ରୋଗ୍ରିନ୍ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ମାଇକ୍ରୋଗ୍ରିନ୍କୁ ଅଙ୍କୁରିତ ଶସ୍ୟ ତୁଳନାରେ ହଜମ କରିବାରେ ସହଜ ହୋଇଥାଏ, କାରଣ ଏହା ସବୁଜ ପତ୍ର ହୋଇଥାଏ। ଆମେ ଘରେ ମେଥି, ସୋରିଷ, ଧନିଆ, ମୁଗ, ଚଣା ଇତ୍ୟାଦି ମାଇକ୍ରୋଗ୍ରିନ୍ ପ୍ରସ୍ତୁତ କରିପାରିବା। ମାଇକ୍ରୋଗ୍ରିନ୍କୁ ଆମେ ଯେକୌଣସି ପାତ୍ର କିମ୍ବା ଟ୍ରେରେ ଲଗାଇ ପାରିବା। ଚାରା ରୋପଣ କରିବା ପାଇଁ ମାଟି କିମ୍ବା ନଡ଼ିଆର ଗୁଣ୍ଡ ଗର୍ତ୍ତରେ ଯେକୌଣସି ମଞ୍ଜି ପକାଇ ଛୋଟ ଚାରା ଚାଷ କରାଯାଇପାରିବ। ଏହା ଗୋଟିଏ ସପ୍ତାହ ମଧ୍ୟରେ ପ୍ରସ୍ତୁତ କରାଯାଇପାରିବ। ଏହି ଗୁଡ଼ିକୁ ବିନା ମାଟିରେ ମଧ୍ୟ ଲଗାଯାଇପାରିବ। ଏହି ଚାରା 2ରୁ 4 ଇଞ୍ଚ ହେବା ପରେ ଏହାକୁ ଖାଦ୍ୟରେ ବ୍ୟବହାର ମଧ୍ୟ କରାଯାଇପାରିବ। ମାଇକ୍ରୋଗ୍ରିନ୍ସକୁ ଚାଟ୍, ଚିଲା, ତରକାରୀ, ପରଟା ଏବଂ ସାଣ୍ଡୱିଚରେ ମଧ୍ୟ ବ୍ୟବହାର କରାଯାଇପାରିବ। ଆଶା କରୁଛୁ ଏହି ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଗକୁ ଏମିତି ଅଧିକ ସୂଚନାପୂର୍ଣ୍ଣ ଭିଡିଓ ସହିତ ପୁଣି ଦେଖାହେବା। ଧନ୍ୟବାଦ।
ଆଶା କରୁଛୁ ଏହି ଭିଡିଓରୁ ଆପଣମାନଙ୍କୁ ଅବଶ୍ୟ ଫାଇଦା ମିଳିଥିବ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ପିଲାମାନଙ୍କୁ ସେହିଭଳି ଚିତ୍ର ବନାଇ ଦିଅନ୍ତୁ। ଏବେ ଗୋଟିଏ ଗୋଟିଏ ବସ୍ତୁର ନାମ ନେଇ ସେହି ବସ୍ତୁ ଟେବୁଲ ଉପରେ ରଖାଯାଇଛି କିମ୍ବା ଟେବୁଲ ତଳେ ରଖାଯାଇଛି ପିଲାମାନଙ୍କୁ ପଚାରନ୍ତୁ। ଟେବୁଲ ଉପରେ ରଖାଯାଇଥିବା ବସ୍ତୁରେ ହଳଦିଆ ରଙ୍ଗ ଏବଂ ଟେବୁଲ ତଳେ ରଖାଯାଇଥିବା ବସ୍ତୁରେ ନୀଳ ରଙ୍ଗ ଦେବା ପାଇଁ କୁହନ୍ତୁ। ଏହାଦ୍ୱାରା ପିଲାମାନଙ୍କର ଭୌତିକ ବିକାଶ ହେବ ଏବଂ ୱାର୍କସିଟ୍ଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ୱାର୍କସିଟ୍ଟିକୁ ସାଙ୍ଗରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି ୱାର୍କସିଟ୍ଟିକୁ କରିବାରେ ଆନନ୍ଦ ହେଲେ ତ? ଏହାର ଅନୁଭବ ଆମ ସହ ଅବଶ୍ୟ ସେୟାର କରନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।